ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜର ତୃତୀୟ ମୁକାବିଲାକୁ ଭାରତ 13 ରନରେ ଜିତି ନେଇଛି। ଏଥିସହିତ ଭାରତ ଏହି ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଛି। ଏହି ମ୍ୟାଚ୍ରେ ଏକ ସମୟ ଏମିତି ଥିଲା, ଲାଗୁଥିଲା ଯେମିତି ଭାରତ ମ୍ୟାଚ୍ଟି ହାରିଯିବ ବୋଲି। ହରାରେଠାରେ ଖେଳାଯାଇଥିବା ଏହି ଶେଷ ମୁକାବିଲାରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 289 ରନ୍ କରିଥିଲା। ଭାରତକୁ 15ତମ ଓଭରରେ ପ୍ରଥମ ଝଟକା କେଏଲ୍ ରାହୁଲଙ୍କ ରୂପରେ ଲାଗିଥିଲା। ସେ 46 ବଲରେ ଗୋଟିଏ ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 30 ରନ୍ କରିଥିଲେ। ସେ ଧୱନଙ୍କ ସହ ପ୍ରଥମ ୱିକେଟରେ 63 ରନ୍ ଯୋଡ଼ିଥିଲେ। ଧୱନ 68 ବଲରେ 40 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଶୁଭମନ ଗିଲ୍ ଏବଂ ଈଶାନ କିଶାନଙ୍କ ମଧ୍ୟରେ 140 ରନ୍ର ଦମଦାର ପାର୍ଟନରସିପ୍ ହୋଇଥିଲା। ଈଶାନ କିଶାନ 61 ବଲରେ 50 ରନ୍ କରି ଆଉଟ୍ ହୋଇଥିଲେ। ଦୀପକ ହୁଡା 1 ଏବଂ ସଞ୍ଜୁ ସାମସନ 15 ରନ୍ କରିଥିଲେ। 3 ନମ୍ବରରେ ବ୍ୟାଟିଂ ପାଇଁ ଆସିଥିବା ଗିଲ୍ ଶେଷ ଓଭରରେ ଆଉଟ୍ ହୋଇଥିଲେ। ସେ 97 ବଲରେ 15ଟି ଚୌକା ଏବଂ ଗୋଟିଏ ଛକା ମାଧ୍ୟମରେ 130 ରନ୍ କରିଥିଲେ। ଗିଲ୍ଙ୍କର ଦିନିକିଆ କ୍ରିକେଟରେ ଏହା ଥିଲା ପ୍ରଥମ ଶତକ। 290 ରନ୍ର ପିଛା କରିବାକୁ ଆସିଥିବା ଜିମ୍ବାୱେ ଦଳ ପାଇଁ ଆରମ୍ଭ ଭଲ ନଥିଲା। ଦଳ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା। ଦଳ ପକ୍ଷରୁ ସିକନ୍ଦର ରାଜା ସର୍ବାଧିକ 104 ରନ୍ କରିଥିବା ବେଳେ ସନ୍ ୱିଲିୟମସନ୍ 45 ରନ୍ ଏବଂ ଇବାସ 28 ରନ୍ କରିଥିଲେ। ରାଜା ଏବଂ ଇବାସଙ୍କ ମଧ୍ୟରେ ଅଷ୍ଟମ ୱିକେଟ୍ ପାଇଁ 104 ରନ୍ ଯୋଡ଼ିଥିଲେ। ଏହି ସମୟରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବା ଭଳି ଲାଗୁଥିଲା। ସିକନ୍ଦର ରାଜା ଶେଷ ୱିକେଟ୍ ଭାବେ ଆଉଟ୍ ହେବା ପରେ ଦଳ 276 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏଥିସହିତ ଭାରତ ଏହି ମ୍ୟାଚ୍କୁ ରୋମାଞ୍ଚକ ଭାବେ 13 ରନ୍ରେ ଜିତି ନେଇଥିଲା। ଭାରତର ଆବେଶ ଖାନ ସର୍ବାଧିକ 3 ୱିକେଟ୍ ନେଇଥିଲେ। ଦୀପକ ଚହର, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ ଶାର୍ଦ୍ଦୁଲ ଠାକୁରଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଶୁଭମନ ଗିଲ୍ଙ୍କୁ ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା।